ଆମର କେଜି ସାଉଣ୍ଡ, ବାବା କାଳିଆ ଗୋସାଇ ସାଉଣ୍ଡ, ଅନ୍ଧଟି କଟକ। ଟିକେ ସାଉଣ୍ଡ ପାଇଁ ଟିକେ କରତାଳି ଆଗେ ହେଇଯାଉ। ବଡ ଭାଇ ମାନଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଅନୁରୋଧ କରିବି, ଟିକେ ହୁଳାହୁଳି ଟିକେ ହେଇଯିବ। ଧନ୍ୟବାଦ। ଏ ହୃଦୟକୁ ଛୁଇଁଲା ଭଳି ସାଉଣ୍ଡ, ଏ ସାଉଣ୍ଡକୁ ପ୍ରଭୁ ଜଗତନାଥ ଜଗନ୍ନାଥ ବାବା କାଳିଆ ଗୋସାଇ ପ୍ରଭୁ ନୀଳକଣ୍ଠେଶ୍ୱର ଅନେକ ଅନେକ ବାଟ ନିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ। ଯାହାଙ୍କର ପ୍ରୋପାଇଟର ବଡ ଭାଇ ବାବୁ ଭାଇ ନିଜେ ବି ଅଛନ୍ତି, ଭାଇଙ୍କ ପାଇଁ ଟିକେ କରତାଳି ହେଇଯାଉ। ବଡ ଭାଇ ବାବୁ ଭାଇ।
ଆଗ କାଳରେ କଣ ହଉଥିଲା ନା, ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସୁଥିଲା, ଶାଶୁମାନେ ତାକୁ ସଣ୍ଠଣା ଶିଖଉଥିଲେ, ଭଲ ମନ୍ଦ କଥା ଶିଖଉଥିଲେ। କିନ୍ତୁ ଆଜିକାର ନାରୀ, ଆଜିକାର ବୋହୂ କଣ ହଉଛି? ସ୍ୱାମୀ କି ଘରେ ଗୃହପାଳିତ ପଶୁ ଭଳି ରଖି ନିଜେ କାନ୍ଧରେ ଭ୍ୟାନିଟି ପକେଇ ଯାଉଛି ସଭା ସମିତି ମିଟିଂ କରିବାକୁ। ହଁ କି ନାଇଁ? ଏ କଥା ଚାଲିଛି କି ନାଇଁ? ଆଜି ସଭ୍ୟ ସମାଜରେ ଏକବିଂଶ ଶତାବ୍ଦୀରେ ଏହା ହଉଛି କି ନାଇଁ? ତ ସେମିତି ଲେଖା, ଆରେ ବୋହୂ ମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଣି ସ୍ୱାମୀଟା ହେଲା ଗୃହପାଳିତ, ମଥାରୁ ଖସିଲା ଓଢ଼ଣୀ ସେ ତ ଲାଜ ଓଢ଼ଣୀ। ଆଉ କାହା ପାଖେ ଚଉରା ମୂଳରେ ପାଣି ଦେବାକୁ କାହା ପାଇଁ ସମୟ ନାହିଁ। କଣ ଲେଖେ? ସମୟ ହଉନି ତୁଳସୀ ମୂଳେ ଦବାକୁ ପାଣି। ଆରେ ବୋହୂ ମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ, ମଥାରୁ ଖସିଲା ଓଢ଼ଣୀ ସେ ତ ଲାଜ ଓଢ଼ଣୀ, ସମୟ ହଉନି ତୁଳସୀ ମୂଳେ ଦେବାକୁ ପାଣି। କଳିଯୁଗ କଳାମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ଗୋଟେ ବ୍ରହ୍ମ ଚାପୁଡ଼ା। ଆଚ୍ଛା ଭାଇମାନେ, ଆପଣଙ୍କ ଏଠି କେବେ ଅପେରା ପଡିଛି ନା ନାଇଁ? ଅପେରା କେବେ ଦେଖିବାକୁ ଯାଇଛନ୍ତି? ଯାଇଛନ୍ତି କି ନାଇଁ? ସେଠି କଣ ହୁଏ? ଅପେରା ନାଟକ ହବା ପୂର୍ବରୁ ମେଲୋଡି ହୁଏ, ହୁଏ କି ନାଇଁ? ରାନୀ ପଣ୍ଡା ହଉ, ନିସ୍ତା ମହାରଣା ହଉ, କିଏ ବି ଜଣେ ଆସନ୍ତି, ସେ ତାଙ୍କର ପେଟ ପାଇଁ, ପେଟ ପାଟଣା ପାଇଁ ନିଜର ବୃତ୍ତିକୁ ବା ନିଜ ବ୍ୟବସାୟକୁ ସେମାନେ ଆପଣଙ୍କ ଆଗରେ ଅଧା ନଙ୍ଗଳ ହେଇ ଦେଖେଇଥାନ୍ତି, ଆପଣମାନେ ଦେଖନ୍ତି। କିନ୍ତୁ କିଛି ସଭ୍ୟ ସମାଜର ଲୋକମାନେ ତାକୁ ଘୃଣା କରନ୍ତି। ଯୋଉମାନେ ଘୃଣା କରନ୍ତି, ସେଇମାନେ ବ୍ଲାକ୍ ଟିକେଟ କରି ଆଗ ହିଁ ଦେଖନ୍ତି। ହଁ କି ନାହିଁ? ସେମିତି ଲେଖା କଣ? ଆରେ ପେଣ୍ଡାଲ ଉପରେ ନାଚୁଛି ଝିଅ ଅଧା ନଙ୍ଗୁଳି, ସିଏ ପର ଝିଅ ବୋଲି ସଭିଏ ତାକୁ ଦିଅନ୍ତି ଗାଳି। ଯିଏ ସମାଜ ସଂସ୍କାରେ ନାଁରେ ତାଙ୍କୁ ଦୋଷ ଦିଅନ୍ତି, ସିଏ ବ୍ଲାକ୍ ଟିକେଟ କରିଣ ଯାଇ ନାଚ ଦେଖନ୍ତି। ସେଇମାନେ ହିଁ ଆଗ ଯାଇକି ଆଗ ଚେୟାର ପକେଇ ନାଚ ଦେଖନ୍ତି, ଯୋଉମାନେ ସେମାନଙ୍କୁ ନିନ୍ଦା କରନ୍ତି। ହଁ କି ନାଇଁ? ହଉଛି କି ନାଇଁ? ଏଇଟା ବାସ୍ତବିକ କଥା, ହଁ ନା ନାଇଁ? ହଉନି? ଏଇଟା ହଉଛି କି ନାଇଁ? ଅପ୍ରିୟ ସତ କାହାକୁ ଏଟା ଲକ୍ଷ୍ୟ କରି କୁହା ହଉନି, ଯାହା ଘଟୁଛି ସମାଜରେ ଗୀତକାର ତାକୁ ହିଁ ଲେଖିଛନ୍ତି। ସେମିତି ଏକ ଲେଖା କଣ? ଆରେ ପେଣ୍ଡାଲ ଉପରେ ନାଚୁଛି ଝିଅ ଅଧା ନଙ୍ଗୁଳି, ସେ ପର ଝିଅ ବୋଲି ସଭିଏ ତାକୁ ଦିଅନ୍ତି ଗାଳି। ଯିଏ ସମାଜ ସଂସ୍କାର ନାଁରେ ତାକୁ ଦୋଷ ଦିଅନ୍ତି, ସିଏ ବ୍ଲାକ୍ ଟିକେଟ କରିଣ ଯାଇ ନାଚ ଦେଖନ୍ତି। କଳିଯୁଗ କଳାମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ଗୋଟେ ବ୍ରହ୍ମ ଚପୁଡ଼ା। ଏଇଠି ଶେଷ ପଦ। ପରିଶେଷରେ ଗୋଟେ କଥା କହିବି, ଯାହା ବି ଆମେ କର୍ମ କରିବା, ଧର୍ମକୁ ସାକ୍ଷୀ ରଖି କର୍ମ କରିବା। ସୁଖ ଦୁଃଖର ସାଥୀ ହେଉଛି ଧର୍ମ। ଗଲାବେଳେ କର୍ମ ନେଇକି ଯିବା, ଧନ ନେଇକି ଯିବାନି। ତ ପରିଶେଷରେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ରଖିବା। କଣ ଲେଖା ହେଇଛି ଗୀତରେ? ଆରେ ଯାହା ଅରଜିବୁ ଧନରେ ହେଲେ ଧର୍ମ କରି, ଦୁଃଖରେ ଡାକିବୁ ହରି, ପୁଣି ସୁଖରେ ହରି। ନର ଦେହେ ନାରାୟଣକୁ ଯେବେ ପାରିବୁ ଧରି, ପ୍ରାଣ ଗଲା ବେଳେ ଘଟରୁ ହରି କରିବେ ପାରି। ଯାହାର ଯିବୁ ଧନରେ ହେଲେ ଧରମ କରି, ଦୁଃଖରେ ଡାକିବୁ ହରି, ପୁଣି ସୁଖରେ ହରି। ନର ଦେହେ ନାରାୟଣକୁ ଯେବେ ପାରିବୁ ଧରି, ପ୍ରାଣ ଗଲା ବେଳେ ସରି ହରି ପରିବେ ପାରି।
ଗୋଟେ ବ୍ରହ୍ମ ଚାପୁଡ଼ା। କଳିଯୁଗ କଳାମାଷ୍ଟର, ହଁ ମାଷ୍ଟର, ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। କଳିଯୁଗ କଳାମାଷ୍ଟର, ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। କଳିଯୁଗ କଳାମାଷ୍ଟର, ହଁ ମାଷ୍ଟର, ହଁ ମାଷ୍ଟର, ଆସ ଚଢ଼ିଣ ଘୋଡ଼ା। ଆମ ପରି ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।